ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣ ଓଡ଼ିଶାରେ କୌଣସି ପ୍ରାଇଭେଟ୍ ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବାହାରେ ଭଲ ଭଲ କମ୍ପାନୀରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଦରକାର ହୁଏ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ଆମେ କହନ୍ତି। ତ ତାକୁ କେମିତି ଆପଣ ଆପ୍ଲାଏ କରିବେ ଏବଂ କେଉଁଠାରୁ ଆପଣ ଏଇ ସାର୍ଟିଫିକେଟ୍ଟିକୁ ପାଇବେ, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ଏବଂ ଫୁଲ୍ ପ୍ରୋସେସଟି କହିବି, କେମିତି ଆପଣ ଆପ୍ଲାଏ କରିବେ ଏବଂ କେମିତି ଆପଣଙ୍କୁ ସାର୍ଟିଫିକେଟ୍ଟି ମିଳିବ ଏବଂ କେତେ ଦିନରେ ଆପଣଙ୍କୁ ମିଳିବ, ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି job, government job update, private job update, ସେଇଭଳି ଆପଣଙ୍କର ଯେତିକି ଟେକ୍ନିକାଲ ଯଦି କିଛି ଯୋଜନା ଆସୁଛି, ତ ତା ବିଷୟରେ ଆପଣମାନେ ଅପଡେଟ୍ ପ୍ରଥମେ ପାଇପାରିବେ। ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଆସିଯିବାକୁ ପଡ଼ିବ ସିଟିଜେନ୍ ପୋର୍ଟାଲକୁ, ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସ ଓପନ୍ କରିକି ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିଯିବାକୁ ପଡ଼ିବ। ତ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ନେକ୍ସଟ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଅଛି, ଗୋଟିଏ ଲଗ୍ଇନ୍ ଅପସନ୍, ଗୋଟିଏ ରେଜିଷ୍ଟର ଅପସନ୍। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍ ଦେଇଦେବେ, ଆପଣଙ୍କର ମିଡିଲ୍ ନେମ୍ ଦେଇଦେବେ। ଯଦି ଆପଣଙ୍କର ମିଡିଲ୍ ନେମ୍ ନାହିଁ, ତାହେଲେ ଏକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଆପଣଙ୍କର ଲାଷ୍ଟ ନେମ୍ଟି ଦେଇଦେବେ। ଲାଷ୍ଟ ନେମ୍ ଦେଇଦେଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଦେବେ। ନେକ୍ସଟ ଆପଣଙ୍କର ଇମେଲ୍ ଆଇଡି ଦେଇଦେବେ। ନେକ୍ସଟ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ସେଭଳି ନେକ୍ସଟ ଆପଣଙ୍କର ଲଗ୍ଇନ୍ ଆଇଡିଟି, ଦେଖନ୍ତୁ, ଏଇଠି ଲଗ୍ଇନ୍ ଆଇଡିଟି ଆପଣ ସିଲେକ୍ଟ କରିନେବେ। ଆପଣ ଲଗ୍ଇନ୍ ଆଇଡି କ'ଣ ରଖିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣଙ୍କର ଲଗ୍ଇନ୍ ଆଇଡି ଲେଖିନେବେ। ନେକ୍ସଟ ଆପଣଙ୍କର ଏଇଠି ଗୋଟେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ନେକ୍ସଟ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ OTP ଆସିବ। OTPଟି ଦେଇକି ଆପଣ ଯେତେବେଳେ ସବମିଟ୍ କରିଦେବେ, ତ ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଯିବେ। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟର୍ଡ ହେଇଯିବେ, ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ ୟୁଜର ନେମ୍ଟି ଆପଣ ଯାହା ଦେଇଥିବେ ସେଇଟାକୁ ଦେବେ। ନେକ୍ସଟ ଆପଣଙ୍କର ପାସୱାର୍ଡ଼ଟି ଦେବେ। ନେକ୍ସଟ ଆପଣଙ୍କର କ୍ୟାପଚାଟି ଭରି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପୋର୍ଟାଲ ଓପନ୍ ହେଇଯିବ। ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯିବ। ନେକ୍ସଟ ଆପଣ ଦେଖନ୍ତୁ, ଏଇଟାରେ ବହୁତ କିଛି ଅପସନ୍ ଅଛି। ଦେଖନ୍ତୁ, କମ୍ପ୍ଲେନ୍ କରିପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଏଇଠି ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଇଭେଣ୍ଟ ଅଛି। ଦେଖନ୍ତୁ, ପରଫର୍ମାନ୍ସ ରିକ୍ୱେଷ୍ଟ ଅଛି। ସେଭଳି ଆପଣଙ୍କର ଯଦି ମୋବାଇଲ ଫୋନ୍ ଚୋରି ହେଇଛି, ତାର ଆପଣ ମଧ୍ୟ ରିକ୍ୱେଷ୍ଟ ରାଇଜ୍ କରିପାରିବେ। ସେଭଳି ଦେଖନ୍ତୁ, ସିଟିଜେନ୍ ଫିଡ଼ବ୍ୟାକ୍ ଚାହିଁଲେ ମଧ୍ୟ ଆପଣ ଦେଇପାରିବେ। ତ ଏହାକୁ ଆମେ ପରେ ଜାଣିବା, ଗୋଟେ ଗୋଟେ ମୋବାଇଲ ଚୋରି ହେଲେ ଆପଣ କେମିତି କମ୍ପ୍ଲେନ୍ ରାଇଜ୍ କରିବେ। ତ ଆମେ ବର୍ତ୍ତମାନ ପାଇଁ ଦେଖିବା କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଦେଖନ୍ତୁ, ୟା ଉପରେ ରଖିଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ତ ତା ଉପରେ ଆପଣ ଆଣିକି କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଯେତେବେଳେ ଆପଣ ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ, ଦେଖନ୍ତୁ, ଏଇଠି କରିବା ପାଇଁ ପଡ଼ିବ request raised by government department। ଏଇଠି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯେହେତୁ ନୁହଁ, ତ ଆପଣ କ'ଣ କରିବେ? ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି UID number ଆପଣ ଦେଇପାରିବେ, ଆପଣଙ୍କର ଆଧାର ନମ୍ବର ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଆପଣଙ୍କର ମିଡିଲ୍ ନେମ୍ ଯଦି ଥାଏ ଦେବେ, ଯଦି ଲାଷ୍ଟ ନେମ୍ ଥାଏ, ଆପଣଙ୍କ ଲାଷ୍ଟ ନେମ୍ଟି ଆପଣଙ୍କୁ ଭରିବାକୁ ପଡ଼ିବ। ସେଭଳି ରିଲେସନ୍ ଟାଇପ୍ରେ କ'ଣ ଦେଖନ୍ତୁ, ଆପଣଙ୍କର କାହା ଡକୁମେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର ବାପା ମା। ଦେଖନ୍ତୁ, ଏଇଠି ଅପସନ୍ ଅଛି, ଆପଣଙ୍କର ବାପା ମା, ଗାର୍ଡ଼ିଆନ୍, ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫ୍, କାହାର ବି ଆପଣ ଡକୁମେଣ୍ଟ ଦେଇପାରିବେ। ସେଭଳି ଆପଣ ଗାର୍ଡ଼ିଆନ୍ ଯଦି କେହି ଆପଣଙ୍କର ଅଲଗା କେହି ଆପଣଙ୍କର ଭାଇ ଆପଣଙ୍କର ଗାର୍ଡ଼ିଆନ୍ ଅଛି, ତାଙ୍କ ମଧ୍ୟ ଡକୁମେଣ୍ଟ ଦେଇପାରିବେ। ତ ଏଇଠି ଯଦି ଆପଣ ଫାଦର ସିଲେକ୍ଟ କରୁଛନ୍ତି, ନେକ୍ସଟ ଆପଣଙ୍କର ଫାଦରଙ୍କ ନାମ ଏଇଠି ଲେଖିବେ। ଆପଣଙ୍କର ମଦର ନାଁ ସିଲେକ୍ଟ କଲେ, ଯାହା ବି ଏଇଠି ସିଲେକ୍ଟ କରିବେ ଆପଣଙ୍କ ରିଲେସନ୍ ଟାଇପ୍, ତ ତାଙ୍କ ନାଁ ଏଇଠି ଆପଣ ଲେଖିନେବେ। ନେକ୍ସଟ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଟାଇପ୍, ମାନେ ତାଙ୍କର କେଉଁ ଆଇଡେଣ୍ଟିଫିକେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ଯେମିତି ଆଧାର card, voter ID, driving licence, ବହୁତ କିଛି ଅପସନ୍ ଅଛି। ତ ଆପଣ ଯେଉଁ ଲାଇସେନ୍ସ, ଯେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ID ନମ୍ବରଟି ଦେବେ। ଦେଖନ୍ତୁ, ଏଇଟା ଆପଣଙ୍କର ବାପାଙ୍କର କିମ୍ବା ଆପଣଙ୍କର ମାଆଙ୍କର କିମ୍ବା ଆପଣଙ୍କର ଗାର୍ଡ଼ିଆନଙ୍କର କିମ୍ବା ଆପଣଙ୍କ ଯାହାଙ୍କର ରିଲେଟିଭଙ୍କର ଏଇଠି ID ନମ୍ବରଟିକୁ ଦେବେ। ଦେଲା ପରେ ନେକ୍ସଟ ଆପଣ କ'ଣ କରିବେ? Name of the concern department ବା ଅର୍ଗାନାଇଜେସନ୍। ଯଦି ଆପଣଙ୍କର କେଉଁ ଡିପାର୍ଟମେଣ୍ଟର ଦରକାର ଅଛି, ତ ସେଇଟା ଆପଣ ଯଦି ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଲେଖିନେବେ, ଯଦି ନ ଲେଖିଲେ ମଧ୍ୟ ଚଳିବ। ନେକ୍ସଟ ଆପଣଙ୍କର ପର୍ପଜ୍ କ'ଣ, ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିମ୍ବା ପ୍ରାଇଭେଟ୍ ସର୍ଭିସ୍। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ପ୍ରାଇଭେଟ୍ ସର୍ଭିସ୍ ଅଛି, ତାହେଲେ ପ୍ରାଇଭେଟ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ପର୍ପଜ୍ ଅଫ୍ ଆପ୍ଲାଇଂ। ଦେଖନ୍ତୁ, ଏଇଟା ଆପଣ କ'ଣ ପାଇଁ ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଜବ୍ ହେଇଯାଇଛି, ଭେରିଫିକେସନ୍ ହେବା ପାଇଁ ଚାହୁଁଛି, କିମ୍ବା ଆପଣଙ୍କର କେସ୍ ଥିଲା, ଆପଣଙ୍କର କେସ୍ଟି କ୍ଲୋଜ୍ ହେଇଛି ବୋଲି ଆପଣଙ୍କର ଭେରିଫିକେସନ୍ ଦରକାର ହେଉଛି, ତ ଏଇଠି ଆପଣଙ୍କର ରିଜନ୍ଟି ଆପଣ ଦେଇଦେବେ। ନେକ୍ସଟ ଆପଣ ଦେଖନ୍ତୁ, ମୋଡ୍ ଅଫ୍ ରିସିଭିଂ। ଆପଣ ଅନଲାଇନ୍ ରିସିଭ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଫଲାଇନ୍ ରିସିଭ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ପୋଷ୍ଟରେ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତ ତା ମଧ୍ୟ ଏଇଠି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ଦେଇଦେବେ। ନେକ୍ସଟ ଆପଣଙ୍କର ଇମେଲ୍ ଆଇଡି ଦେଇଦେବେ। ନେକ୍ସଟ କ'ଣ କରିବେ? ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ନେକ୍ସଟ ଆପଣଙ୍କର ଇୟର୍ ଅଫ୍ ବାର୍ଥ ଦେଇଦେବେ। ନେକ୍ସଟ ଆପଣଙ୍କର ଏଜ୍ କେତେ ଅଛି ଏଇଠି ଲେଖିନେବେ। ନେକ୍ସଟ ଆପଣଙ୍କର ଦେଖିଦେବେ, ଏଜ୍ ରେଞ୍ଜ ଲେଖିନେବେ, ଆପଣଙ୍କର କେତେରୁ କେତେ ଭିତରେ ଏଜ୍ଟି ବର୍ତ୍ତମାନ ପାଇଁ ଅଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଆପଣଙ୍କର ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଆଡ୍ରେସ୍ ଉପରକୁ ପଳେଇ ଆସିବେ। ତ ଆଡ୍ରେସ୍ ଉପରକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ହାଉସ୍ ନମ୍ବର, ଆପଣଙ୍କର ଗାଁ ନାଁ, ଆପଣଙ୍କର ଏରିଆ କ'ଣ, ଆପଣଙ୍କର ଭିଲେଜ୍ ନେମ୍, ଆପଣଙ୍କର ତହସିଲ, ବ୍ଲକ ବା ମଣ୍ଡଳ ଆପଣ କିଛି ବି ଦେଇପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର କରେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ଏଇଠି ୟେସ୍ କରି ଏଇଟାକୁ ଭରି ସାରିଲା ପରେ ୟେସ୍ କରିଦେବେ, ଅଟୋମେଟିକ୍ ସେଇ ଆଡ୍ରେସ୍ ଆପଣଙ୍କର ଆସିଯିବ। ନେକ୍ସଟ ଆପଣଙ୍କର କଣ୍ଟ୍ରି ଆସିଯିବ, ଆପଣଙ୍କର ଷ୍ଟେଟ୍ ଆସିଯାଇଛି ଓଡ଼ିଶା। ନେକ୍ସଟ ଆମର ପୋଲିସ ଷ୍ଟେସନ ଆପଣଙ୍କର ଭରିବେ। ନେକ୍ସଟ ଆପଣଙ୍କର ପିନକୋଡ଼ ଭରିବେ। ନେକ୍ସଟ ଆପଣ ଡ୍ୟୁରେସନ୍ ଅଫ୍ ଷ୍ଟେ, କେତେ ଦିନ ହେଲାଣି ଆପଣଙ୍କର ସେଇ ପୋଲିସ ଷ୍ଟେସନ ଏରିଆରେ ଆପଣ ରହୁଛନ୍ତି, ତାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣ କ'ଣ କରିବେ? ଏଇଠି ନେକ୍ସଟ ଆପଣ ମଧ୍ୟ ସେମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ପୋଲିସ ଷ୍ଟେସନ, ଆପଣ ପିନକୋଡ଼ଟି ଆଉ ଥରେ ଭରି ନେବେ। ଭରି ନେଲା ପରେ ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ପଳେଇ ଆସିବେ, ନେକ୍ସଟ ପେଜ୍କୁ ପଳେଇ ଆସିବେ, ଯେଉଁଠିକି ଅଛି ଆଫିଡେଭିଟ୍ ଅଛି। ତ ଏଠି ଆପଣଙ୍କୁ କିଛି ବି କରିବାର ନାହିଁ, କେବଳ ଆପଣ ଏଇଠି ଟିକ୍ କରିନେବେ। ଟିକ୍ କରିନେଲା ପରେ ନେକ୍ସଟ ଆପଣ ଏଇଠି ଯଦି ଆପଣଙ୍କର କିଛି କ୍ରିମିନାଲ ଆକ୍ଟିଭିଟିସ୍ ଥିଲା କିମ୍ବା ଆପଣଙ୍କର କିଛି କେସ୍ ଥିଲା, ସଲ୍ଭ ହେଇଛି କିମ୍ବା ସଲ୍ଭ ହେଇନି, ତ ଯଦି ଆପଣଙ୍କର କିଛି ଆକ୍ଟିଭିଟିଜ୍ ଅଛି, କେସ୍ ଥିଲା ଆପଣଙ୍କର, ତାହେଲେ ଆପଣ ୟେସ୍ କରିକି ଏଇଠି ଲେଖିବେ କି ଆପଣଙ୍କର କ'ଣ କେସ୍ ଥିଲା। ଯଦି ଆପଣଙ୍କର କିଛି କେସ୍ ନଥିଲା, ତାହେଲେ ଏଇଠି ଆପଣ ନୋ କରିଦେବେ। ତ ଆପଣଙ୍କର କିଛି ଯଦି କେସ୍ ନାହିଁ, ତାହେଲେ ଆପଣ ଏଇଠି ନୋ କରି ତାକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଆପଣ ଡକୁମେଣ୍ଟକୁ ପଳେଇବେ, ସବମିଟ୍ କରିଦେବେ। ଆପଣଙ୍କୁ ଡକୁମେଣ୍ଟ ପାଖକୁ ଆପଣ ଆସିଯିବେ। ଡକୁମେଣ୍ଟ ପାଖକୁ ଆସିଲା ପରେ ଆପଣ ଏଇଠି କ'ଣ କରିବେ? ପ୍ରଥମେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣ ଆପଣଙ୍କର ଭୋଟର ଆଇଡି ଦେଇପାରିବେ, ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ତ ଆପଣ ଏଇଠି ଚୁଜ୍ କରିକି ଆପଣଙ୍କର ଭୋଟର ଆଇଡି କିମ୍ବା ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଆଇଡେଣ୍ଟି ପ୍ରୁଫ୍। ଆଇଡେଣ୍ଟି ପ୍ରୁଫ୍ରେ ସେଇଭଳି ଆପଣ ଭୋଟର ଆଇଡି ଦେଇପାରିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ଦେଇକି ଏଇଠି ଅପଲୋଡ଼ କରିଦେଇପାରିବେ। ନେକ୍ସଟ ଆପଣଙ୍କର ଗୋଟିଏ ଫଟୋ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ଆପଣଙ୍କର ଟିକ୍ ଉପରେ କ୍ଲିକ୍ କରିନେବେ। ଟିକ୍ ଉପରେ କ୍ଲିକ୍ କରିନେଲା ପରେ ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଗୋଟିଏ 50 ଟଙ୍କାର ଚାଲାଣ ଆସିବ। ତ ଆପଣ ଚାଲାଣଟି ଯେତେବେଳେ 50 ଟଙ୍କାର ଭରିଦେବେ, ନେକ୍ସଟ ଆପଣଙ୍କୁ ସବମିଟ୍ କରିଦେବାର ଅଛି। ସବମିଟ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ନେକ୍ସଟ ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯଦି ଆପଣଙ୍କୁ ଶୀଘ୍ର ସାର୍ଟିଫିକେଟ୍ଟି ଦରକାର, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ନିକଟସ୍ଥ ଥାନାରେ ଯାଇ ଦେଖା କରିବେ। ଦେଖା କଲା ପରେ ସେମାନେ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ୍ ତାଙ୍କ ପାଖ ସେମାନେ ଫରୱାର୍ଡ଼ ହେଇକି ଯଦି ଆସିଥିବ ଏସ୍ପି ଅଫିସରୁ, ତାହେଲେ ଆପଣଙ୍କ ଆପ୍ଲିକେସନକୁ ସେମାନେ କ'ଣ କରିବେ? ଭେରିଫାଏ କରିକି ଆପଣଙ୍କୁ ଏସ୍ପି ଅଫିସକୁ ପଠାଇଦେବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଏସ୍ପି ଅଫିସରୁ ଆସିନଥାଏ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଏସ୍ପି ଅଫିସରେ ଯାଇ ଦେଖା କରିବେ। ଦେଖା କଲା ପରେ ସେମାନେ ଆପଣଙ୍କ ଥାନାକୁ ପଠାଇବେ ଭେରିଫିକେସନ୍ ପାଇଁ। ଆପଣ ଥାନାରେ ଯାଇ ଆପଣ ଦେଖା କଲେ ଭେରିଫିକେସନ୍ଟି ଶୀଘ୍ର ହେଇ ଆପଣଙ୍କୁ 4ରୁ 5 ଦିନ ମଧ୍ୟରେ ସାର୍ଟିଫିକେଟ୍ଟି ପାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.